Reporters Today, Odisha's fastest growing web news channel.
ପବିତ୍ର ଆଲୋକର ପର୍ବ ଦୀପାବଳିରେ ଦୀପରେ ଆଲୋକିତ କରି ଦୀପାବଳି ଉତ୍ସବକୁ ପାଳନ କରିବା ପାଇଁ ସମସ୍ତେ ଆଗେଇ ଆସିବା ଉଚିତ। ବାଣ ଫୁଟାଇବା ଫଳରେ ବ୍ୟାପକ ପ୍ରଦୂଷଣ ସହ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ଏଣୁ ଏକ ସୁସ୍ଥ ପରିବେଶ ନେଇ ସମସ୍ତେ ବାଣ ବର୍ଜନ କରିବା ସହ ଦୀପ ଜାଳି ଆଲୋକର ପର୍ବକୁ ପାଳନ କରିବାକୁ ନେଇ ସୁନ୍ଦର ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ବିଶିଷ୍ଟ ବାଲୁକା ଶିଳ୍ପୀ ମାନସ ସାହୁ। ସେ ତାଙ୍କର ବାଲୁକା କଳାରେ ମା କାଳୀଙ୍କ ପ୍ରତିକୃତିକୁ ସ୍ଥାନ ଦେବା ସହ ନୋ କ୍ରାକରର ବାର୍ତ୍ତା ଦେଇଛନ୍ତି। ପୁରୀର ଲାଇଟ୍ ହାଉସ୍ ବେଳାଭୂମିରେ 15 ଫୁଟ ଲମ୍ବର ଏହି ବାଲୁକା କଳାରେ 10 ଟନ୍ ବାଲି ବ୍ୟବହୃତ ହୋଇଛି ଏହି ସୁନ୍ଦର ବାଲୁକା କଳା ପାଇଁ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଲୋକମାନଙ୍କୁ ସଚେତନ ଦେବା କରିବା ପାଇଁ ସ୍କଲ୍ପଚରଟି କରିଛୁ କି ଦୀପାବଳି ହେଉଛି ଦୀପର ଉତ୍ସବ, ଦୀପ ଜଳାଇ ଉତ୍ସବ ମନାଇବା ଦରକାର। ଏବଂ ଆମେ ଯେଉଁ ଦୀପାବଳିକୁ ନେଇକରି ବହୁତ ଗୁଡ଼ିଏ କ୍ରାକଲ୍ସ ସବୁ ୟୁଜ୍ କରୁଛେ, ବୋମା, ଚଡ଼ଚଡ଼ି, ଫୁଲଝଡ଼ି, ଏସବୁ ଜିନିଷ ବ୍ୟବହାର କରୁଛେ, ସେଗୁଡ଼ାକ ଠାରୁ ଆମେ ଦୂରେଇ ରହିବା ଏବଂ ଗୋଟେ ସ୍ୱଚ୍ଛ ବାତାବରଣ ସୃଷ୍ଟି କରିବା। ଦୀପାବଳି ଗୋଟେ ଖୁସିର ମାହୋଲ ସୃଷ୍ଟି କରୁ, ନା କି ଜୀବନରେ ଏମିତି ଦୁର୍ଘଟଣାର ସମ୍ମୁଖୀନ ହେଉ। ସେ ଉଦ୍ଦେଶ୍ୟ ନେଇକରି ଆମେ ସ୍କଲ୍ପଚରଟି କରିଛୁ କି ଆପଣମାନେ ଦୀପର ଉତ୍ସବ ଦୀପାବଳି ଦୀପର ସହିତ ମନାନ୍ତୁ ଏବଂ ଗୋଟେ ସ୍ୱଚ୍ଛ ବାତାବରଣ ସୃଷ୍ଟି କରନ୍ତୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।